ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ତ ଫାର୍ଷ୍ଟ ତ କରେ ପ୍ଲିଜ୍ ଯିବ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆମ ବାବୁ ଯାଇଥିଲେ ଟ୍ୟୁସନ୍, ଏବେ ଆସିଲେ। ଆସିଲା ବେଳକୁ ଆମେ ଜଳଖିଆ ନେଇକି ଆସିଛୁ, ଖାଇବୁ। ଖାଇସାରିକି ଆମ ଘରକୁ ଯିବୁ, ଯିବ କନ୍ଦରପୁର। ଏଇ ତାକୁ ଥୋ, ତାକୁ ଥୋଇସାରି ମୁଁ କହିବି। ସେଇଟା ମୋର, ସେ ଗୁଲୁଗୁଲାଟା ମୋର, ତୋର ବରା। ତୁ କାଇଁ ମୋର ଖାଇଲୁ? ତାପରେ ଆଉ ଗୋଟେ ଜିନିଷ, ହାତ ଧୋଇଛୁ ତୁ? ସାଙ୍ଗେ ସାଙ୍ଗେ ଟ୍ୟୁସନରୁ ଆସିଲୁ ନା ନାଇଁ? ହାତ ଧୋଇଛୁ? ମାଡ଼ ଖାଇବୁ। ମୋ ପୁଅର ଆସିଛି ବରା, ମୋର ଦୁଇଟା ଗୁଲଗୁଲା, ତା ମୋ ପୁଅର ଏଇଟା ମିଠା ଦହିବରା ଆଉ ଦହିବରା। ଏଇଟା ଆସିଛି ଆଙ୍କର ଇଟିଲି ତରକାରୀ। ସେଇଟା ତୋର ବାବୁ। ହାତ ତ ଦୋ ବାବା, ହାତ ଦେଇଦେବି। କରିଥିଲି ତୋତେ ମନା କରିଦେଲି ନା। ଆଉ ସେମିତି ଆଉ ମୋ ପୁଅକୁ ମୁଁ ନ ଦେଇକି ମୁଁ ଖାଇବି ନା? ହଁ, ମାମା କେବେ ତୋତେ ନ ଦେଇକି ଖାଏ? ମୋତେ କହିଲା, ହଉ ତୁ ଦେ, ମୋର ଖାଇବି। ଆଉ ମୁଁ କହିଲି ନାଇଁ, ତୁ ବରା ଖା, ଗୁଲୁଗୁଲା ଖା, ସବୁ ଖା। ନା ତୋର ଖାଇବି? କହିଲି ହଁ। ମନା କରୁଥିଲୁ ପରା, କେମିତି କହୁଛି। ନେ, କ'ଣ ଖାଇବୁ ଏଥିରୁ ଖାଇଲୁ ଦେଖିବା, କେତେ ସାରା ଖାଇବୁ ତୁ। ତୋର ତରକାରୀ ହେଇଛି, ଖାଇବୁ? ତୁ ତ ତରକାରୀ ଖାଇବୁନି। ବାପା ତରକାରୀ ଟେଷ୍ଟ କରିବେ। ଦହିବରାଟା ଖାଇବାନି, ରଖିଦେବା। ଇଟଲି ସାରା ଏତେ ସାରା ଅଛି, ବରା। ତରକାରୀ ଖାଇବୁ? ଆଉ ତୋ ମିଠା ବରା ଖାଇବୁନୁ? ଖୋଲିବି? ଆଚ୍ଛା, ଠିକ୍ ଅଛି, ମୁଁ ଖୋଲି। ଖାଇବା ରେଡ଼ି। ଦହିବରା ଆଉ ଖାଇ ହେବନି, ଏତେ ସାରା ରଖା ହେଇଗଲା। ସେଟା ନେଇଯିବି ଘରକୁ। ଆମର କ'ଣ ପୁଅର ତ ମିଠା ବରା ସେ ଖାଇବ। କହିଲା ମୋତେ ଇଟିଲି ବି ଗୋଟେ ଦେ। ଇଟିଲି ତାର ଆଣିଛି। ନାଇଁ, ତରକାରୀ କହିଲା ଖାଇବି, ତରକାରୀ ଖାଇଲାନି, ରାଗ ହେଇଗଲା। ସ୍ପୁନଟେ ଆଣେ।
ଦେଖନ୍ତୁ, ଏଠି ତାର ଆନିମଲକୁ କେମିତି ସଜେଇକି ରଖିଛି। ଏମିତି ଯଦି କାଢ଼ିବି ନା, ଏଇନା ଚିଲେଇବ।
ହଉ, ଖାଅ। ଖାଉଛନ୍ତି ବରା ଇଟିଲି ନାଇଁ? ଆଉ ମୋତେ କ'ଣ ଦବୁ ପୁଅ? ମୋର କୋଉଟା? ପୁଣି ବାହାତରେ ଚଢ଼ିଲା ବଦମାସି।
ତ ଏଠି ଆମେ ବାହାରି ଗଲୁ, ଟିକେ କନ୍ଦରପୁର ଯିବୁ ଆମ ଘରକୁ। ତ ତା ପୂର୍ବରୁ ଟିକେ ହସ୍ପିଟାଲ ଯିବୁ। ଆମର ଗୋଟେ କୁନି ବେବି ହେଇଛି, ଯେଉଁଟାକି ଆମ ଦାଦାଙ୍କର, ଦାଦା ମୋଠୁ ବହୁତ ସାନ, ତ ତାଙ୍କର ଗୋଟେ କୁନି ପୁଅ ହେଇଛି, ଯେଉଁଟାକି ମୋର ଗୋଟେ ଛୋଟ କ୍ୟୁଟ୍ ଭାଇକୁ ଦେଖିବାକୁ ଯିବୁ ଆମେ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଆମ ଟିକି ପୁଅକୁ ବି ଦେଖିନେବେ। ପୁଅ ବି ବ୍ୟସ୍ତ ଟିକି ପୁଅକୁ ଦେଖିବା ପାଇଁକା। ତାକୁ ବି ଟିକେ ଆମେ ଦେଖେଇ ଆଣିବୁ ତାର କ୍ୟୁଟ୍ ମାମୁକୁ। ତ ଏଠି ଦେଖନ୍ତୁ, ଆମେ ଆସି ହସ୍ପିଟାଲ ପାଖରେ ପହଞ୍ଚି ଗଲୁଣି, ଯେଉଁଟାକି ଏଇଟା ପୋତା ପୋଖରୀ ପାଖରେ ଅଛି, ଦୁର୍ଗା ମଣ୍ଡପ ସାଇଡ଼୍ ଗଳିରେ LIGG hospital. ଏଠି ଗୋଟେ ଏତେ ବଡ଼ ହସ୍ପିଟାଲ ଅଛି ବୋଲି ବି ମୁଁ କେବେ ବି ଦେଖିନି ନା ଜାଣିନି। ତ ଏଇଠି ଆମେ ଦେଖା କରିଦେଇକି ଯିବୁ। ଚାଲନ୍ତୁ, ଇଏ ତ ଯିବେନି। ଆମ ଘର ପଟ ହିସାବରେ ସେ ମୋର ଦାଦା ହେବେ, କିନ୍ତୁ ମୋ ଶାଶୁଘର ହିସାବରେ ଦେଢ଼ଶୁର ହେବେ, ଯେହେତୁ ସେ ଭିତରକୁ ଯାଉନାହାନ୍ତି। ତ ଏଇଠି ଦେଖନ୍ତୁ ଆମର ଟିକି ଭାଇକୁ, ଆମ ଖୁଡ଼ିକି ବି ଟିକେ ଦେଖନ୍ତୁ, କେତେ କଷ୍ଟ ସିଜରିଆନ୍ ହେଇଛି। ଫିର୍ ବି ସିଜରିଆନ୍ ବି ଲୋକ କୁହନ୍ତି କଷ୍ଟ ନାହିଁ, କିନ୍ତୁ ମୁଁ ଜାଣିଛି, ମୋର ବି ହେଇଛି, ବହୁତ ହି କଷ୍ଟ। ନର୍ମାଲ୍ ବି ଯେତିକି କଷ୍ଟ, ସିଜରିଆନ୍ ବି କଷ୍ଟ। ସବୁ ଡେଲିଭରିରେ ବହୁତ ହି କଷ୍ଟ ଅଛି, କେଉଁଟା ସାଧାରଣ ନୁହେଁ। ଲୋକ ଭାବନ୍ତି ହଁ, ସିଜରିଆନ୍ ତ କରିଦେଉଛି, କିଛି ଅସୁବିଧା ନାହିଁ, କିଛି କଷ୍ଟ ନାହିଁ, ଆରାମସେ କରିଦେଉଛନ୍ତି। କିନ୍ତୁ ଏଇଟା ଲୋକଙ୍କର ଭାବିବା ବି ଭୁଲ ଧାରଣା। ସିଜରିଆନ୍ ବି କଷ୍ଟ ଅଛି, ନର୍ମାଲରେ ବି କଷ୍ଟ ଅଛି। ଏଠି ମୋ ପୁଅ ଟିକେ ଆବା କବା ହେଇକି ପୁରା ଅନଉଛି। ତାପରେ ଆଦି ବି ଟିକେ ପଳେଇ ଆସିଛି ଏଠିକି ଦେଖିବା ପାଇଁକା। ତ ଟିକି ପୁଅକୁ ଆଦିକି ଦେଖିକି ସେ ଆହୁରି ଆଶ୍ଚର୍ଯ୍ୟ ହେଇଯାଉଛି। ତ ବସିଛି ଏମିତି, ଟିକି ପୁଅକୁ ଆମେ ଦେଖି ଦେଇକି ପଳେଇବୁ। ଆମ ଟିକି ପୁଅ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଉ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିନେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।